ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରଜ ପର୍ବ ଉପଲକ୍ଷେ କୁଇଜ୍ ରଖାଯାଇଛି। ଆସନ୍ତୁ ନା ରଜ ସମ୍ବନ୍ଧିତ କିଛି ପ୍ରଶ୍ନ ଓ ଉତ୍ତରର ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରୁଛି କି ଉତ୍ତରକୁ ଚାଟ୍ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ରଜ ପାଇଁ କୁଇଜ୍। ପ୍ରଥମ ପ୍ରଶ୍ନ, ରଜ ପର୍ବ କେଉଁ ମାସରେ ପଡ଼େ? ଶ୍ରାବଣ, ଗ୍ରୀଷ୍ମ, ଆଷାଢ଼, ଭାଦ୍ରବ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼। ଦ୍ୱିତୀୟ ପ୍ରଶ୍ନ, ରଜ ପର୍ବ କେଉଁ ପିଠା ଲାଗି ପ୍ରସିଦ୍ଧ? ପୋଡ଼ପିଠା, ଆରିସା ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା। ସଠିକ୍ ଉତ୍ତର ପୋଡ଼ପିଠା। ତୃତୀୟ ପ୍ରଶ୍ନକୁ ଯିବା। ସାଧାରଣତଃ ରଜ କେତେ ଦିନ ପାଳନ କରାଯାଏ? 5 ଦିନ, 3 ଦିନ, 4 ଦିନ, 2 ଦିନ। 5 ସେକେଣ୍ଡ ଅଛି। ତେବେ ସଠିକ୍ ଉତ୍ତର ହେଉଛି 3 ଦିନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଜ ପର୍ବର ବିଶେଷତା କ'ଣ? ଚାଷ କାର୍ଯ୍ୟ ଆରମ୍ଭ, ପାଠ ପଢ଼ା ଆରମ୍ଭ, ପୂଜା ଆରମ୍ଭ, ଘର ଆରମ୍ଭ। 5 ସେକେଣ୍ଡ ଅଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚାଷ କାର୍ଯ୍ୟ ଆରମ୍ଭ। ପଞ୍ଚମ ପ୍ରଶ୍ନକୁ ଯିବା। ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? କବାଡ଼ି ଖେଳ, ଦୋଳି ଖେଳ, ତାସ ଖେଳ, ଲୁଚକାଳି ଖେଳ। 5 ସେକେଣ୍ଡ ଅଛି। ସଠିକ୍ ଉତ୍ତର ହେଉଛି ଦୋଳି ଖେଳ। ପରବର୍ତ୍ତୀ ପ୍ରଶ୍ନ ଅଛି, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ରଜ ମଉଜ, ଭୂମି ଦହନ, ପହିଲି ରଜ, ରଜ ସଂକ୍ରାନ୍ତି। 5 ସେକେଣ୍ଡ ଅଛି। ତେବେ ସଠିକ୍ ଉତ୍ତର ହେଉଛି ପହିଲି ରଜ। ତେବେ ଶେଷ ପ୍ରଶ୍ନ ହେଉଛି, ରଜ ପର୍ବରେ ପୃଥିବୀକୁ କାହା ସହ ତୁଳନା କରାଯାଇଛି? ଗଛ, ପକ୍ଷୀ, ନାରୀ, ଫଳ। 5 ସେକେଣ୍ଡ ଅଛି। ତେବେ ସଠିକ୍ ଉତ୍ତର ହେଉଛି ନାରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷରେ ଶିବ ବାବାଙ୍କ ନିକଟରେ ଆପଣଙ୍କ ମଙ୍ଗଳ କାମନା କରୁଛି। ଯୋଗୀ ବନୋ, ପବିତ୍ର ବନୋ।